ତେବେ ଫ୍ରେଣ୍ଡ, ସତ ହେବ ମାଳିକା, ତେବେ ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସାରା ବିଶ୍ୱରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅନେକ ଦେଶ ନିଜ ନିଜ ଭିତରେ ବିବାଦକୁ ନେଇ ଆକ୍ରମଣ ଏବଂ ଯୁଦ୍ଧ ପନ୍ଥା ଆପଣେଇଛନ୍ତି। ତେବେ ପ୍ରଥମେ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ 2023 ମସିହାରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଭୟଙ୍କର ରୂପ ନେଇଛି। ତେବେ 2024 ନବବର୍ଷ ଆରମ୍ଭ ହେବା ମାତ୍ରେ ବର୍ତ୍ତମାନ ହୁତି ସଙ୍କଟ ଦେଖାଇଛି। ତେଣୁ ଏହିସବୁ କାରଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ କାରଣ ହୋଇପାରେ ବୋଲି ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି। ତେବେ ମାଳିକାରେ ଲେଖାଥିବା ଘଟଣା ସତ ହେବା ଭୟ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ତେବେ ରୁଷ ୟୁକ୍ରେନ ହେଉ ବା ଇସ୍ରାଏଲ ହମାସ ହେଉ କିମ୍ବା ହୁତି ସଙ୍କଟ, ପ୍ରତ୍ୟେକ ମାମଲାରେ ଯୁଦ୍ଧ ବିରାମ ହେବାରେ କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ଗୋଟିଏ ଯୁଦ୍ଧ ସ୍ଥିତି ସୁଧୁରିବା ପରିସ୍ଥିତିକୁ ଆସିବା ବେଳକୁ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ଇସ୍ରାଏଲରୁ ଆସୁଥିବା ଚିତ୍ରଗୁଡ଼ିକ ପଶ୍ଚିମ ଏସିଆର ଏକ ବଡ଼ ଯୁଦ୍ଧର ସମ୍ଭାବନା ବଢ଼ାଇ ଦେଇଛି। ତେବେ ଇସ୍ରାଏଲର ସୈନ୍ୟ ଆଜି ପୁଣି ଥରେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରି ଏହି ସମ୍ଭାବନାକୁ ବଢ଼ାଇ ଦେଇଛି। ତେବେ ଏହି ଏୟାର ଷ୍ଟ୍ରାଇକରେ 12ରୁ 15 ଆତଙ୍କବାଦୀ ନିହତ ହୋଇଥିବା କଥା ଜଣାପଡ଼ିଛି। ତେବେ ଏଥିରେ ହମାସର ନୁବା ଫୋର୍ସର କମାଣ୍ଡର ମଧ୍ୟ ହତ୍ୟା କରାଯାଇଥିବା ଦାବି ହୋଇଛି। ହମାସ ପରେ ହିଜବୁଲ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ 10,000 ରକେଟ ଗୁଳି ଚଳାଉଛି। ତେବେ ଲେବାନନରୁ ଏହି ଆକ୍ରମଣ ହେଉଛି ଏବଂ ଏହାର ମୁକାବିଲା ପାଇଁ ଇସ୍ରାଏଲ ଦ୍ୱାରା ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଉଛି। ତେବେ ଜାନୁଆରୀ 8 ତାରିଖରେ ଇସ୍ରାଏଲର ସୈନ୍ୟବାହିନୀ ଡ୍ରୋନ୍ ସାହାଯ୍ୟରେ ଲେବାନନ ଉପରେ ଆକ୍ରମଣ କରିଥିଲେ। ତେବେ ଯେଉଁଥିରେ ବରିଷ୍ଠ ହିଜବୁଲ କମାଣ୍ଡର ୱିସାମ ଅଲ୍ ତାୱିଲକୁ ହତ୍ୟା କରାଯାଇଥିଲା। ତେବେ ହିଜବୁଲର ଆତଙ୍କବାଦୀମାନେ ଗୋଟିଏ କାରରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହାର ପ୍ରତିଶୋଧ ନେବାକୁ ହିଜବୁଲ ଇସ୍ରାଏଲ ଉପରେ ରକେଟ ଆକ୍ରମଣ ଆରମ୍ଭ କରିଛି। ତେବେ ଗାଜାର ଖାନ ୟୁନିସ୍ ଅଞ୍ଚଳରେ ଟନେଲ ଏବଂ ଅସ୍ତ୍ରଶସ୍ତ୍ର ମିଳୁଥିବା ବେଳେ ଏଥିରେ ବର୍ତ୍ତମାନ ସମୟରେ 23,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।